ପିଲାମାନେ, ତୁମମାନଙ୍କୁ ପରିବେଶ ବିଜ୍ଞାନ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା କେଉଁମାନେ ଗୃହପାଳିତ ପଶୁପକ୍ଷୀ ଆଉ କେଉଁମାନେ ବନ୍ୟ ଜନ୍ତୁ। ଠିକ୍ ଅଛି ପିଲାମାନେ? ତମେ ଯେତିକି ଆମର ପୁଅ ପିଲାମାନେ ଅଛ, ସେମାନେ ଗୃହପାଳିତ ପଶୁ ବିଷୟରେ କହିବ। ଠିକ୍ ଅଛି? ଆମେ ସୁରଜରୁ ଆରମ୍ଭ କରିବା। ସୁରଜ, କହିଲୁ ଗୋଟେ ଗୃହପାଳିତ ପଶୁ କିମ୍ବା ପକ୍ଷୀର ନାମ। ହଂସ, ଭେରି ଗୁଡ୍। ବୃନ୍ଦାବନ, କହିଲୁ। ମେଣ୍ଢି, ଭେରି ଗୁଡ୍। ବତକ, ଭେରି ଗୁଡ୍। ମଇଁଷି ଗୃହପାଳିତ ପଶୁ, ଭେରି ଗୁଡ୍। ବାବୁସାନ? ପୁଢ଼, ଭେରି ଗୁଡ୍। ପୁଢ଼ ମଧ୍ୟ ଗୋଟେ ଘର ଗୃହପାଳିତ ପଶୁ ନାଇଁ, ଘରେ ରହୁଛି। ଗାଈ ମଧ୍ୟ ଗୋଟେ ଗୃହପାଳିତ ପଶୁ, ଭେରି ଗୁଡ୍। କୁକୁର ମଧ୍ୟ ଗୃହପାଳିତ ପଶୁ, ଭେରି ଗୁଡ୍। ଛେଳି ମଧ୍ୟ ଗୋଟେ ଗୃହପାଳିତ ପଶୁ, ଭେରି ଗୁଡ୍। ବଳଦ ମଧ୍ୟ ଗୋଟେ ଗୃହପାଳିତ ପଶୁ। କୁକୁଡ଼ା ମଧ୍ୟ ଗୃହପାଳିତ ପକ୍ଷୀ। ଗଞ୍ଜା, ଭେରି ଗୁଡ୍। ଗଞ୍ଜା ମଧ୍ୟ ଗୋଟେ ଗୃହପାଳିତ ପକ୍ଷୀ। ଆମେ ଜାଣିଲେ ପିଲେ, ଗୃହପାଳିତ ପଶୁ ଆଉ ପକ୍ଷୀ ବିଷୟରେ ଜାଣିଲେ, ନାଇଁ କି? ଝିଅ ପିଲାମାନେ କହିବ ବନ୍ୟ ପଶୁ ବା ବଣରେ ରହୁଥିବା ପଶୁ ପକ୍ଷୀର ନାମ କହିବ। ଠିକ ଅଛି? ପ୍ରତୀକ୍ଷା, କହିଲ। ଆଚ୍ଛା, ପ୍ରତୀକ୍ଷା, କହିଲ। ସିଂହ, ଭେରି ଗୁଡ୍। ସିଂହ ଗୋଟେ ବନ୍ୟ ପ୍ରାଣୀ। ସାଗରିକା? ବାଘ, ଭେରି ଗୁଡ୍। ବାଘ ମଧ୍ୟ ଗୋଟେ ବନ୍ୟ ପ୍ରାଣୀ। ହରିଣ ମଧ୍ୟ ଗୋଟେ ବନ୍ୟ ପ୍ରାଣୀ, ଭେରି ଗୁଡ୍। ଠେକୁଆ, ଭେରି ଗୁଡ୍। ଠେକୁଆ ମଧ୍ୟ ଗୋଟେ ବନ୍ୟ ପ୍ରାଣୀ। ହାତୀ, ଭେରି ଗୁଡ୍। ହାତୀ ମଧ୍ୟ ଗୋଟେ ବନ୍ୟ ପ୍ରାଣୀ। ପେଚା ମଧ୍ୟ ଗୋଟେ ବନ୍ୟ ପକ୍ଷୀ, ନାଇଁ କି? Very good, very good. Zebra ମଧ୍ୟ ଗୋଟେ ବନ୍ୟ ପ୍ରାଣୀ, ନାଇଁ କି ପିଲେ? ମୟୂର, ଭେରି ଗୁଡ୍ ପିଲେ। ମୟୂର ମଧ୍ୟ ବନ୍ୟ ପ୍ରାଣୀ। ଭେରି ଗୁଡ୍। ଭାଲୁ ମଧ୍ୟ ଗୋଟେ ବନ୍ୟ ପ୍ରାଣୀ। ମାଙ୍କଡ଼ ମଧ୍ୟ ଗୋଟେ ବନ୍ୟ ପ୍ରାଣୀ, ନାଇଁ କି ପିଲେ? Very good, very good. ଘୋଡ଼ା ମଧ୍ୟ ଗୋଟେ ବନ୍ୟ ପ୍ରାଣୀ। ଆଚ୍ଛା ପିଲାମାନେ, ତାହେଲେ ଆଜି ଆମେ ଜାଣିପାରିଲେ କେଉଁମାନେ ଗୃହପାଳିତ ପଶୁପକ୍ଷୀ ଏବଂ କେଉଁମାନେ ବନ୍ୟଜନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।